ଜଲମେରୀ ପଲ୍ଲୀରେ ଯୁବକ ସଂଘ ପକ୍ଷରୁ ଅସହାୟଙ୍କୁ ସହାୟତା। ପବିତ୍ର ସ୍ୱାଧୀନତା ଦିବସ ଓ ଜନ୍ମାଷ୍ଟମୀ ଉତ୍ସବ ଉପଲକ୍ଷେ ଦିଗପହଣ୍ଡି ବ୍ଲକ ଅଧୀନସ୍ଥ ଫାଶୀଗୋଡ଼ା ପଞ୍ଚାୟତ ଜଲମେରୀ ପଲ୍ଲୀ ଗ୍ରାମର ଯୁବକମାନେ ଏକ ନିଆରା ପ୍ରୟାସ କରି ପ୍ରଶଂସନୀୟ ହୋଇପାରିଥିଲେ। ସେମାନେ ଏହି ଗ୍ରାମର ଥିବା ପ୍ରାୟ 200 ଜଣ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଥିଲେ। ଏଲ୍ଜି ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଏହି ଗ୍ରାମର ଯୁବକମାନେ ଆର୍ଥିକ ଅନାଟନରେ ରହିଥିବା ଲୋକମାନଙ୍କୁ ଏକ ଆକର୍ଷଣୀୟ ରାସନ ପକେଟ୍ ସହ ଏକ ଛତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷକ ରାଜେନ୍ଦ୍ର ଗୌଡ଼ ଯୋଗଦାନ କରିଥିଲେ। ଗଦାଧର ପ୍ରଧାନ, ୱାର୍ଡ ମେମ୍ବର ଦେବାନୀ ବିଶ୍ୱାଳ, ସୁନୀଲ ପ୍ରଧାନ, ମୋହନ ବିଶ୍ୱାଳ, ସିଆର୍ସି ବାବୁଲାଲ ନାୟକ, ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ଗୌଡ଼, ଶିକ୍ଷକ ସୁଧାକର ଗମାଙ୍ଗ, ଗଞ୍ଜାମର ପ୍ରସିଦ୍ଧ ରାମାୟଣ ନାଚ ନିର୍ଦ୍ଦେଶକ ଶ୍ରୀ ରାମଚନ୍ଦ୍ର ପ୍ରଧାନ, ଗ୍ରାମ କମିଟି ଅବନୀ ପାଣିଗ୍ରାହୀ, ସୁରେନ୍ଦ୍ର ପାଣିଗ୍ରାହୀ ଯୋଗ ଦେଇଥିଲେ। ଏହି ସୁନ୍ଦର କାର୍ଯ୍ୟକ୍ରମଟି LG senior manager Banamali Pradhan, junior manager Jitendra Pradhan, junior manager Chinmay Pradhan, junior manager Madhav Pradhan, junior manager Purna Mohanty ସହଯୋଗ କରିଥିଲା ବେଳେ କାର୍ଯ୍ୟକ୍ରମର ଅନ୍ୟାନ୍ୟ ଦାୟିତ୍ୱ ଏଲ୍ଜି ଚାରିଟେବଲ ଟ୍ରଷ୍ଟ ସଦସ୍ୟମାନେ ତଥା ଦେବାନୀ ବିଶ୍ୱାଳ, ମୋହନ ବିଶ୍ୱାଳ, ତୋଫାନ ପ୍ରଧାନ, ମିଟୁ ପ୍ରଧାନ, ମାଧବ ପ୍ରଧାନ, ଯୋଗେନ୍ଦ୍ର ପ୍ରଧାନ, ଶିବରାମ ପ୍ରଧାନ, ମିଲନ ପ୍ରଧାନ, ସାହିଲ ଗୌଡ଼, ଚକ୍ରଧର ପ୍ରଧାନ, ବିନୋଦ ପ୍ରଧାନ, କାନା ପ୍ରଧାନ, ବଳରାମ ପ୍ରଧାନ, କୃଷ୍ଣ ପ୍ରଧାନ, ଶଙ୍କର ବିଶ୍ୱାଳ, ଦିଲ୍ଲୀପ ପ୍ରଧାନ ଏବଂ ଶତ୍ରୁଘ୍ନ ପ୍ରଧାନ, ପ୍ରଭାକର ପ୍ରଧାନ, ସୀମାଞ୍ଚଳ ପ୍ରଧାନ, ଅନନ୍ତ ପ୍ରଧାନ, ସୁବ୍ରତ ବିଶ୍ୱାଳ, ଭଗବାନ ପ୍ରଧାନ, ଖେଳ ମହାନ୍ତି, ରାଧା ଶ୍ୟାମ ପାଣିଗ୍ରାହୀ, ଅନିଲ ପ୍ରଧାନ, ମହେଶ୍ୱର ପ୍ରଧାନ, ଟୁନା ବିଶ୍ୱାଳ, ବାପୁଜୀ ପ୍ରଧାନ, ଖୋଜୁନି ପ୍ରଧାନ, ପ୍ରଦୀପ ପ୍ରଧାନ ଦାୟିତ୍ୱ ନେଇଥିଲେ।
ନମସ୍କାର, ମୁଁ ବନମାଳୀ ପ୍ରଧାନ। ଆପଣ ଆଜି ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଯାହାକି ଚାରିଟି କାର୍ଯ୍ୟକ୍ରମ ଚାଲିଛି, ତ ଲକି ଜେନେରାଲ ପକ୍ଷରୁ ତାହା ହିଁ ଚାଲିଛି। ତ ସେଇ ଲକି ଜେନେରାଲ କମ୍ପାନୀରେ ମୁଁ ସିନିୟର ମ୍ୟାନେଜର ଭାବରେ କାର୍ଯ୍ୟ କରୁଛି, ଯାହାଦ୍ୱାରା କି ମୁଁ ପୋଜିସନ୍ରେ ଥିବା ଯୋଗୁଁ କିଛି ଚାରିଟିରୁ ଫଣ୍ଡ ଆଣିକି ଆମ ଗାଁରେ ଗରିବ ଲୋକମାନେ ଯେଉଁଟା ପାଉନାହାନ୍ତି, ଯେଉଁମାନେ ବିକଳାଙ୍ଗ, ବିଧବା ଆଉ ବୁଢ଼ାବୁଢ଼ୀ ଯେଉଁମାନେ ଖାଇବାକୁ ଠିକ୍ସେ ପାଉନାହାନ୍ତି, ସେମାନଙ୍କ ପାଖରେ ରାସନ ଫାସନ ଦେବା ପାଇଁ ମୁଁ ଆୟୋଜନ କରିଛି। ତ ଏଥିପାଇଁ ମୁଁ ଆମର ୱାର୍କ ମ୍ୟାନେଜର ଡେଲିଆ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ସ୍ପେଶାଲ ଟୁ ମୁଁ ଧନ୍ୟବାଦ ଦେବାକୁ ଚାହିଁକି ଆମର ଯେଉଁ ଏଲ୍ଜି କମ୍ପାନୀ ଅଛି, ସେଇ କମ୍ପାନୀକୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ଯାହାଦ୍ୱାରା କି ଏଇ ଗ୍ରାମରେ ଥିବା ବା ବହୁତ ତାଙ୍କର ମେନ୍ ଉଦ୍ଦେଶ୍ୟ ହିଁ ହେଉଛି ଲୋକମାନଙ୍କର ଯେଉଁ ଭାରତରେ ହେଉ, ଯେଉଁ ଦେଶରେ ବି ହେଉ, ଲୋକମାନେ ଯେଉଁ ଖାଇବାକୁ ପାଉନାହାନ୍ତି ଠିକ୍ସେ, ପଢ଼ିବାକୁ ଠିକ୍ସେ ପାଉନାହାନ୍ତି, ସେମାନଙ୍କ ପାଖରେ ଭଲ ସୁବିଧା ପହଞ୍ଚୁ, ସେଥିପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ତ ଏଥିଦ୍ୱାରା ଯଦି ଆମର କମ୍ପାନୀ ଆଗକୁ ବହୁତ ଭଲ ଚାଲେ, ତ ଯାହାଦ୍ୱାରା କି ଆହୁରି ଅଧିକା ଲୋକ ବି ଏକ୍ସଟ୍ରା କିଛି ଯାହା ଯେଉଁମାନେ ପାଇବା ଦରକାର ସେମାନେ କିଛି ପାଇବେ, ଯେଉଁମାନେ ଠିକ୍ସେ କିଛି ବ୍ୟବସ୍ଥା ପାଇନାହାନ୍ତି। ତ ଆଜି ଆମର ତ କିଛି ଛୋଟ କାର୍ଯ୍ୟକ୍ରମ ଥିଲା। ତ ଆମ କମ୍ପାନୀ ଯଦି ଆଗକୁ ବହୁତ ବଢ଼େ, ତ ଆମେ ବି ବହୁତ ବଡ଼ କାର୍ଯ୍ୟକ୍ରମ କରିବୁ ବୋଲି ଆଶା କରୁଛୁ। ତ ଏଥିଦ୍ୱାରା ମୁଁ ଜଣାଇ ଦେବାକୁ ଚାହୁଁଛି କି ଯାହା ବି କିଛି ପ୍ରୋଗ୍ରାମ୍ ହୋଇଛି ଆମର କମ୍ପାନୀ ଥ୍ରୁରୁ, ଆମେ କେବଳ ମାଧ୍ୟମ, ଯାହା ଯୁବପିଢ଼ି ମିଶିକି ଆମ ଗାଁରେ ଗୋଟେ ଏଇ ଆୟୋଜନ କରୁଛୁ, ସେଥିପାଇଁ ମୁଁ ଆମ କମ୍ପାନୀକୁ ଧନ୍ୟବାଦ ଜଣାଉଛି। ଆଉ ଆମର ଏଥିପାଇଁ ବହୁତ ଧନ୍ୟବାଦ କରୁଛନ୍ତି ଆମ ଗ୍ରାମବାସୀ ବୃନ୍ଦ ଆଉ ଆମର ସ୍ପେଶାଲ ଗେଷ୍ଟ ଯେଉଁମାନେ ଥିଲେ, ସେମାନେ ଆସିକି ଆମ ଗାଁର ଯେଉଁ ଶିକ୍ଷକମାନେ ଥିଲେ, ପ୍ଲସ୍ ଗ୍ରାମର ବହୁତ ମୁଖ୍ୟ ଚିଫ୍ ଗେଷ୍ଟ ଥିଲେ, ସେମାନେ ଆସିକି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସ୍ପେଶାଲ thanks two ଆମର ଯେଉଁ ଟିମ୍ ମେମ୍ବରମାନେ ଅଛନ୍ତି, ସେମାନେ ବହୁତ ଧନ୍ୟବାଦ କରିଛନ୍ତି। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।
ମୁଁ ଗଦାଧର ପ୍ରଧାନ, ଏହି ଗ୍ରାମର ଜଣେ ରିଟାୟାର୍ଡ଼ ଶିକ୍ଷକ। ଆଜି ଏ ଯେଉଁ ଏଲ୍ଜି ତରଫରୁ ପିଲାମାନେ ଯେଉଁ ପ୍ରୋଗ୍ରାମ୍ କରିଛନ୍ତି, ସେ ପ୍ରୋଗ୍ରାମରେ ମୁଁ ଅଂଶଗ୍ରହଣ କରିଛି ଏବଂ ସେଥିରେ ପିଲାମାନଙ୍କର ଉତ୍ସାହ, ଉଦ୍ଦୀପନା, ଆଗ୍ରହ ଯେମିତି ଅଛି, ଯାହା ଏକଜୁଟ ଗାଁ ଲୋକକୁ ଏକଜୁଟ କରି ସେମାନେ ଗରିବମାନଙ୍କୁ କିଛି ରାସନ ସାମଗ୍ରୀ ଦେବା ପାଇଁ ଆୟୋଜନ କରିଛନ୍ତି। ସେ ଆୟୋଜନରେ ଆମେ ଅନ୍ତର୍ଭୁକ୍ତ ଅଛୁ ଏବଂ ସେମାନେ ଏଇଭଳି ଉନ୍ନତି କରି ଗାଁର ଉନ୍ନତି କରିବେ ବୋଲି ମୁଁ ବିଶେଷ ଅନୁରୋଧ କରୁଛି।
ମୁଁ ବାବୁଲାଲ ନାୟକ, ଜଲମରିପଲ୍ଲୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜି ଏଇଭଳି ଏକ ଗ୍ରାମରେ ଆମର ଯୁବପିଢ଼ିମାନେ ଯେଉଁ ପ୍ରକାର ଆୟୋଜନ କରିଛନ୍ତି, ଏକ ପ୍ରଶଂସାର କଥା। ଲକି ଜେନେରାଲ୍ସ ଏକ ମଲ୍ଟିନ୍ୟାସନାଲ୍ କମ୍ପାନୀ। ସେ ଯାଉ ସେଇ କମ୍ପାନୀ ଥ୍ରୋରେ ଯେଉଁ ଗରିବ ସାଧାରଣଙ୍କୁ ଯେଉଁ ପ୍ରକାର ପ୍ରୋତ୍ସାହନ ଦିଆଯାଇଛି ଆଜି, ସେଇଟା ବାସ୍ତବିକ ଆହ୍ୱାନର ବିଷୟ। ଏବଂ ମୁଁ ସମସ୍ତଙ୍କୁ ଏଥି ନିମନ୍ତେ ଏଥିରେ କାର୍ଯ୍ୟ କରୁଥିବା ଏଇ ଲକି ଜେନେରାଲ୍ସ କମ୍ପାନୀରେ ଯେଉଁମାନେ ବି ଏଥିରେ ନ୍ୟସ୍ତ ଅଛନ୍ତି, ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ହୃଦୟର ସହିତ ଧନ୍ୟବାଦ ଜ୍ଞାପନ କରୁଛି ଯେ ଏଇଭଳି କାର୍ଯ୍ୟକ୍ରମ ସେମାନେ ଆଗକୁ ଜାରି ରଖନ୍ତୁ ଏବଂ ପ୍ରକୃତ ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଉପକୃତ କରାନ୍ତୁ, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ ଏବଂ କମ୍ପାନୀର ମଧ୍ୟ ବହୁତ ନାଁ ହେବ।